ପରିଚୟ ମୋର ଶାନ୍ତି ବାବାଙ୍କର ଭାଇ ମୁଁ।
କ'ଣ କହିବେ?
ଅପାଙ୍କ ପାଇଁ, ସାରା ଓଡ଼ିଶାବାସୀ ପାଇଁ ମୁଁ ତାଙ୍କ ତରଫରୁ ଏତିକି ଜଣାଉଛି, ତାଙ୍କର ସେ ସେମିତି ଯେତେ ଦିନ ଥାଆନ୍ତୁ ଭଲରେ ଥାଆନ୍ତୁ। ଆମମାନଙ୍କୁ ତାଙ୍କର ଭଜନ ପ୍ରେରଣା, ଭଜନରେ ଯେଉଁ ଆନନ୍ଦ ଦେଇଛନ୍ତି ସେ ଆନନ୍ଦ ଲାଗି ରହୁ। ଆଉ ଜଗନ୍ନାଥଙ୍କ କୃପାରୁ ସେ ଶାନ୍ତିରେ ଆଉ ଅନେକ ଦିନ ବଞ୍ଚନ୍ତୁ ଆଉ ଏମିତି ଭଜନ ଗାଇ।
ଗୀତ ଶିଖୁଥିଲେ ସେତେବେଳେ ଆପଣ ସିଧାସଳଖ ତାଙ୍କ ଗୀତ ଶିଖିବା ବେଳେ ଯାଉଥିଲେ?
ହଁ, ଯାଇଛି ବହୁତ ଥର।
କେମିତି କ'ଣ ଅନୁଭବ ଆପଣଙ୍କ ସହିତ ଅଛି, ଅନୁଭୂତି କ'ଣ ରହିଛି?
ଏରିଆ ଗୀତରେ ସ୍ତବ୍ଧ ହୋଇଯାଏ, ଅନେକ ଆନନ୍ଦିତ ହୁଏ, ସଂସାର କୋଳାହଳଟା ପୁରା ଶାନ୍ତ ହୁଏ। ସେଥିପାଇଁ ଜଗନ୍ନାଥଙ୍କ କରୁଣା ସଦାବେଳେ ଅବିସ୍ମରଣୀୟ ତାଙ୍କ ଦେହରେ ଅଛି।
ବାପା କେମିତି ଜାଣିଲେ ତାଙ୍କ ପାଖରେ କଳାଟା ଅଛି ବୋଲି?
କଳାଟା କେମିତି ଜାଣିଲେ କ'ଣ, ସେମାନେ ଗାଇଲା ବେଳେ ତ ଇଏ ଯେଉଁ ଜନତା ଶାନ୍ତ ଯେତେବେଳେ ହେଲେ, ସେ ଜାଣିଲେ ଝିଅ ପାଖରେ ମୋର କିଛି କଳା ଅଛି, ସେ ଗାଇକି ସଂସାରକୁ କିଛି ଉଚ୍ଚ କରିପାରିବ। ସେଥିପାଇଁ ତ ବାପା ତାଙ୍କ ପିଛାରେ ଲାଗିଥିଲେ ସଦାବେଳେ।
ଏତେ ବଡ଼ ଗୋଟେ ମାନେ ପଙ୍କ ଭିତରେ ପଦ୍ମ ଫୁଟିଲା ଭଳିଆ କେମିତି ଆପଣମାନେ ସବୁ ଜାଣିଲେ? ଏତେ ଗରିବ ଭିତରେ ସେ କେମିତି ଶିକ୍ଷା ଲାଭ କଲେ?
ଶିକ୍ଷା ଲାଭ କଲେ ସେ ସବୁ ଚକାନୟନ, ଅଗତରେ ଗତି, ଦିନ ଦୁଃଖ ନାଶନ, ତାଙ୍କର ଇଚ୍ଛା।
ତାଙ୍କ ଗୁରୁ କିଏ ଥିଲେ?
ଗୁରୁ ଥିଲେ ଆମର ଲୋକାଲରେ ଥିଲେ ହୀନ ବାବୁ, ତାଙ୍କର ନାଁଟା ପରଫେକ୍ଟ କହିପାରୁନି। ହୀନ ବାବୁ ଥିଲେ। ତାପରେ ବାଳକୃଷ୍ଣ ଦାସ ଥିଲେ, ଭିକାରୀ ବଳ ଥିଲେ।
କେତେ ବର୍ଷ ବୟସରୁ ସେ ଗୀତ ଶିଖିବା ଆରମ୍ଭ କରିଥିଲେ?
ବୟସ 10-12 ବର୍ଷରୁ ଶିଖିଛନ୍ତି।
କହିପାରିବେ କ'ଣ ଗୀତ କିଛି ମନେ ଅଛି ଆପଣଙ୍କର, କହିପାରିବେ?
ସବୁଠାରୁ ଆଦୃତ ଗୀତ ତାଙ୍କର ଚକାନୟନରେ ସମସ୍ତଙ୍କୁ ସେ ବିଭୋର କରିଦେଇଛନ୍ତି।